ହଁ, ରିସିଭ୍ କରିଦେବୁ।
ପ୍ରସ୍ତାବିତ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ଆରଇ ସରପଞ୍ଚ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ଶାସଦା ରାସ୍ତାରେ ଅବକାରୀ ବିଭାଗ ପକ୍ଷରୁ ମଦ ଦୋକାନ ଖୋଲାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଅରଇ ପଞ୍ଚାୟତର ସରପଞ୍ଚ ସ୍ମୃତି ସମୀକ୍ଷା ମଳିକ।
ମୁଁ ସ୍ମୃତି ସମୀକ୍ଷା ମଲ୍ଲିକ, ଅରେଇ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଯେଉଁ ପ୍ରସ୍ତାବିତ ମଦ ଦୋକାନଟି ହେଉଛି, ସେଇଟା ଅରେଇ ଆଉ ଶାସନ୍ଦାରେ ହେଉଛି, ଯେଉଁଟାକି ମୋରି ପଞ୍ଚାୟତ ଓ ମୋ ପଞ୍ଚାୟତ ଅଫିସ୍ ପାଖ। ସେଠି ଆମର ହରିଜନ ବସ୍ତି ଅଛି, ମନ୍ଦିର ବି ଅଛି, ସ୍କୁଲ ଅଛି। ଯେଉଁ ଯଦି ସେଠି ମଦ ଦୋକାନଟି ହୁଏ, ନିଶ୍ଚିନ୍ତ ଭାବରେ ଜନଜୀବନ ପ୍ରଭାବିତ ହେବେ, ଆକ୍ସିଡେଣ୍ଟର ସମ୍ଭାବନା ବହୁତ ବେଶୀ ବଢ଼ିଯିବ। ପାଖରେ ବରୁଣେଶ୍ୱର ମନ୍ଦିର ଅଛି, ବରୁଣେଶ୍ୱର କଲେଜ, ବରୁଣେଶ୍ୱର ସ୍କୁଲ ଅଛି। ଯଦି ଏଇ ପାଖାପାଖି ସବୁବେଳେ ମଦ ଦୋକାନ ପାଇଁ ପ୍ରସ୍ତାବ ଦିଆଯାଏ, ତାହେଲେ ଆପଣ ଭାବନ୍ତୁ ସେଠିକା ପରିବେଶ କେମିତି ହେବ। ଆମର ଅଧିକା ଅବକାରୀ ବିଭାଗରୁ ଆସିଥିଲେ, ଆମେ ତାଙ୍କୁ ମଧ୍ୟ ବିରୋଧ କରିଥିଲୁ। ଗତ 2-3 ମାସ ତଳେ ବି ଘଣ୍ଟିଆଳି ପଞ୍ଚାୟତରେ ଗୋଟେ ହେବାକୁ ଥିଲା, ତ ସେଟାକୁ ଆମେ ବିରୋଧ କରି ବନ୍ଦ କରିଥିଲୁ। ଆଜି ମୁଁ ଏକା ଆସିଛି। ଯଦି ଆମର ଦାବି ପୂରଣ ନ ହୁଏ ମୋର, ତ ବିଗତ ଦିନରେ ମୁଁ ଗ୍ରାମବାସୀଙ୍କ ସହିତ ଆସି କଲେକ୍ଟରଙ୍କ ସାମ୍ନାରେ ଧାରଣା ଦେବି। ଧନ୍ୟବାଦ।
ତୁରନ୍ତ ବନ୍ଦ କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ଅରଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟବର୍ତ୍ତୀ ଅଞ୍ଚଳରେ ଏହି ମଦ ଦୋକାନ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଏହା ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି। ପ୍ରଶାସନ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ ନ କଲେ ପଞ୍ଚାୟତବାସୀ ସହ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ସରପଞ୍ଚ। ପୂର୍ବରୁ ଏହାକୁ ବିରୋଧ କରି ଶାସନ୍ଦା ପଞ୍ଚାୟତବାସୀ ମଧ୍ୟ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ ଦେଇଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।